ଦୁର୍ଗତିନାଶିନୀଙ୍କ ଆବାହନରେ ପ୍ରକମ୍ପିତ ହେଉଛି ଗଗନ ପବନ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପରିବେଶ। ଆଜି ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ। ଭକ୍ତଙ୍କ ଗହଣରେ ଜଗତଜନନୀ ମା। ଚାଲିଛି ପୂଜାର୍ଚ୍ଚନା, ହୋମଯଜ୍ଞ, ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ମଣ୍ଡପ ଶକ୍ତିପୀଠ। ମହାଷ୍ଟମୀ ପାଇଁ ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କ ଭିଡ଼। ବ୍ରତ ପୂଜା କରିବା ସହିତ ମାଙ୍କୁ ଶାଢ଼ୀ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ଘଣ୍ଟ ଶଙ୍ଖ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ସବୁଠି ଭକ୍ତ ଭଗବାନଙ୍କ ମିଳନର ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳୁଛି। ଆକର୍ଷିତ କରୁଛି ସୁଉଚ୍ଚ ତୋରଣ, ମନମୋହୁଛି ସାଜସଜ୍ଜା। ସୁରଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର। ସୁରଜିତ, କେମିତି ମାହୋଲ ଦେଖୁଛନ୍ତି ଆପଣ ବର୍ତ୍ତମାନ ବ୍ରହ୍ମପୁରରେ?
ସୂର୍ଯ୍ୟ, ଦେଖନ୍ତୁ, ଆମେ ରହିଛୁ ବ୍ରହ୍ମପୁର ଗିରିଜା ଛକର ଦୁର୍ଗା ପୂଜା ମଣ୍ଡପ ରହିଛୁ। ମୋର ସହଯୋଗୀ ଆଲୋକଙ୍କୁ କହିବି ଏ ଚିତ୍ର ଟିକେ ଦେଖାଇବା ପାଇଁ କହିବି। ଇଏ ହେଉଛି ଏଇ ଦୁର୍ଗା ପୂଜା ମଣ୍ଡପ। 50 ବର୍ଷ ହେଲା, ଗତ 50 ବର୍ଷ ହେଲା ଦୀର୍ଘ ନିରବଚ୍ଛିନ୍ନ ଭାବେ ଏଇଠି ପୂଜା ହେଇ ଆସୁଛନ୍ତି ମା। ଏବଂ ଯେତେବେଳେ ଆଜି ମଣ୍ଡପରେ ଅଷ୍ଟମୀ ପୂଜା ଚାଲିଛି, ସେତେବେଳେ ଟିକେ ଭକ୍ତଙ୍କର ଗହଳ ଲାଗୁଛି। ଦେଖନ୍ତୁ ଏ ମୃଣ୍ମୟ ମୂର୍ତ୍ତି କିଭଳି ମା ଏଠାରେ ପୂଜା ପାଉଛନ୍ତି। ଯେତେବେଳେ ଜଗତଜନନୀ ଧରାପୃଷ୍ଠକୁ ଓହ୍ଲାଇଛନ୍ତି, ନିଶ୍ଚିତ ରୂପେ ସମସ୍ତ ଭକ୍ତମାନଙ୍କର ସେଇ ଆଶା ରହିଛି ଯେ କିଭଳି ମା ଆସିଛନ୍ତି ଯେ ପାପକୁ ବିନାଶ କରିବେ, ଅସତ୍ୟ ଉପରେ ସତ୍ୟର ଜୟ ହେଉଛି, ପାପ ଉପରେ ପୁଣ୍ୟର ଜୟ, ଏ ଆଶା ରଖୁଛନ୍ତି। ଏବଂ ଯେହେତୁ ଏ ହେଉଛି ବଜାର ଅଞ୍ଚଳ, ଏପଟ ଦୃଶ୍ୟ ଟିକେ ଦେଖିବା ପାଇଁ କହିବି। ଦେଖନ୍ତୁ କିଭଳି ଭକ୍ତମାନେ ଏଠାରେ ସମସ୍ତେ ଆସ୍ତେ ଆସ୍ତେ, ଯେହେତୁ ସନ୍ଧ୍ୟା ସମୟ ଆସିଛି, ଏଠି ଭକ୍ତଙ୍କର ଟିକେ ସୁଅ ଟିକେ ଛୁଟୁଛି ଏବଂ ଭକ୍ତଙ୍କର ମଧ୍ୟ ଟିକେ ଜମିଛି। ଟିକେ ଗୋଟେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ଯେହେତୁ ଆପଣ ଆସିଛନ୍ତି, ମଣ୍ଡପକୁ ଆସିଛନ୍ତି, ପୂଜାର୍ଚ୍ଚନା କରନ୍ତି, କ'ଣ କହିବେ ସାର୍?
ନା, ବହୁତ ଭଲ ଲାଗୁଛି ଆଉ ସାଜସଜ୍ଜା ବହୁତ ଭଲ, ବହୁତ ଗହଳି ଅଛି ଆଉ ଭଲ ଲାଗୁଛି।
ଏକୁଟିଆ ଆସିଛନ୍ତି ନା ପରିବାର ସହିତ?
ନାଇଁ, ଝିଅ ସାଙ୍ଗରେ ଆସିଛି।
ଆଚ୍ଛା, ନିଶ୍ଚିତ ରୂପେ କୁନି ଗୋଟେ ଭକ୍ତଙ୍କର ଆମେ ନେବା ପ୍ରତିକ୍ରିୟା, କ'ଣ କହିବା ଝିଅ?
ବହୁତ ଭଲ ଲାଗୁଛି ଏଇଠି ଆସିକି, ବହୁତ ଖୁସି ଲାଗୁଛି।
ଆଚ୍ଛା, ବାବାଙ୍କ ସହିତ ଆସିଛନ୍ତି, କେବଳ ଗୋଟିଏ ପୂଜା ମଣ୍ଡପ ନା ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି?
ବିଭିନ୍ନ ପୂଜା ମଣ୍ଡପ ବୁଲିବା ପାଇଁ ଯାଉଛି।
ବିଭିନ୍ନ ପୂଜା ମଣ୍ଡପ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ସ୍କୁଲ ଛୁଟି ଥିବ?
ହଁ।
ନିଶ୍ଚିତ ରୂପେ ଦେଖିଲେ, ଯେହେତୁ ସପରିବାର ସହିତ ଏଠାକୁ ଆସୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି ଏବଂ ମାଆଙ୍କ ନିକଟରେ ଟିକେ ଆଶିଷ ଭିକ୍ଷା ମଧ୍ୟ କରୁଛନ୍ତି ଏବଂ କିଭଳି ଭାବେ ନିବେଦନ ମଧ୍ୟ ମାଆଙ୍କ ନିକଟରେ କରୁଛନ୍ତି ଯେ କିଭଳି ଭାବେ ସର୍ବମଙ୍ଗଳ କରିବେ, ସମସ୍ତଙ୍କର ମଙ୍ଗଳ କରିବେ। ଏଇଠି ଟିକେ ପୂଜକ ରହିଛନ୍ତି ଯେ ଆମେ ପ୍ରତିକ୍ରିୟା ନେବା। ଯେହେତୁ ଆଜି ମଣ୍ଡପରେ ଅଷ୍ଟମୀ ପୂଜା ରହିଛି, କେମିତି କ'ଣ ନୀତି ନିୟମ କ'ଣ କହିବେ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମୋ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ବର୍ତ୍ତମାନ ଶରତକାଳୀନ ଦୁର୍ଗାପୂଜା, ଭଗବତୀଙ୍କ ଆବିର୍ଭାବ। ଆଜି ମୃଣ୍ମୟୀ ଦେବୀଙ୍କ ମହାଷ୍ଟମୀ ପୂଜା ସକାଳେ 11 ଘଣ୍ଟା ଠାରୁ 12 ଘଣ୍ଟା 35 ମିନିଟ ମଧ୍ୟରେ ସମାପନ ହୋଇଛି ଏବଂ ବର୍ତ୍ତମାନ ଦେବୀଙ୍କ ବିଶ୍ରାମ ଥିଲା। ବର୍ତ୍ତମାନ ନବମୀର ପୂଜା ଆରମ୍ଭ ହେବ। ସିଦ୍ଧିଦାତ୍ରୀଙ୍କ ପୂଜା ସମାପନ ହୋଇ ଦେବୀଙ୍କ ଘଟ ବିସର୍ଜନ ମୃଣ୍ମୟୀ ଦେବୀଙ୍କର କାଲି ଅଛି, କିନ୍ତୁ ଆଜି କାଲି ଶନିବାର ହେତୁ ଆଜି ଅର୍ଦ୍ଧରାତ୍ର ସମୟରେ ଏଠି ନବମୀ ପୂଜା ସମାପନ କରି ସନ୍ଧି ପୂଜା ସରିଲା।
ସନ୍ଧି ପୂଜା ସରିଲା।
ଏଇଟା ନବମୀ ପୂଜା ସମାପନ କରି ଭଗବତୀଙ୍କର ଏଇଟା ନବରାତ୍ର ପୂଜା। ଏଣୁ ଗୁରୁବାର ଗୁରୁବାର 8, ଶୁକ୍ରବାର ନବମ ଦିନ। ଏବେ ବର୍ତ୍ତମାନ ନବମୀର ମୃଣ୍ମୟୀ ଦେବୀଙ୍କ ମହାନବମୀ ପୂଜା ହୋଇକରି ଦେବୀଙ୍କର ପ୍ରତ୍ୟାବର୍ତ୍ତନ ହେବ।
ନିଶ୍ଚିତ ରୂପେ ଶୁଣିଥିଲେ ସୂର୍ଯ୍ୟ ଯେ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ, ଯେ ପୂଜକ କହୁଥିଲେ ଯେ କିଭଳି ଭାବେ ମହାଷ୍ଟମୀଙ୍କର ପୂଜା ଚାଲିଛି ଏବଂ ଭକ୍ତ ମଧ୍ୟ ଆସିଛନ୍ତି, ପୂଜାର୍ଚ୍ଚନା ବି କରୁଛନ୍ତି, ଯେ ମାଆଙ୍କ ନିକଟରେ ଟିକେ ଆଶିଷ ଲାଭ କରୁଛନ୍ତି, ଦୀପ ପ୍ରଜ୍ୱଳନ କରି ମାଆଙ୍କ ଟିକେ ଭିକ୍ଷା ମଧ୍ୟ କରୁଛନ୍ତି। ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ମାଆଙ୍କ ନିକଟରେ ସମସ୍ତେ ଆସି ପୂଜାର୍ଚ୍ଚନା କରୁଛନ୍ତି। ଆପଣ ବି ଆସିଛନ୍ତି, କ'ଣ?
ନିଶ୍ଚିତ ଭାବେ ସୁରଜିତ, ଆମେ ଚିତ୍ର ଦେଖିପାରୁଛୁ, ମାଙ୍କ ନିକଟରେ ପ୍ରବଳ ଭିଡ଼ ଲାଗିଛି। ଯିବା ଏବେ କଟକ। କଟକରେ ଅଛନ୍ତି ଆମ ସହଯୋଗୀ ଜଗନ୍ନାଥ ମହାନ୍ତି ଅଛନ୍ତି କଟକରୁ। ଦଶହରା ଯିବା କଟକ ବୁଲିବା ଟିକେ। ଜଗନ୍ନାଥ, କ'ଣ ବର୍ତ୍ତମାନ ମାହୋଲ ଦେଖୁଛନ୍ତି ଆପଣ କଟକରେ?
ଦେଖନ୍ତୁ ସୂର୍ଯ୍ୟ, ଆମେ ଅଛୁ କଟକ ମହାନଦୀ ବିହାର ଶିଖରପୁର ଆଉ ଗଣ୍ଡରପୁର ପୂଜା କମିଟିରେ, ଯୋଉଠି ଆପଣ ଦେଖୁଥିବେ ମା ଆଜି ଦର୍ଶନ ଦେଉଛନ୍ତି। ଆଜି ମହାଷ୍ଟମୀ ପୂଜା, ମାଙ୍କ ଦର୍ଶନ ପାଇବା ପାଇଁ ବର୍ତ୍ତମାନ ବ୍ୟାକୁଳ ଯୋଉ ରହିଛନ୍ତି ଭକ୍ତ ରହିଛନ୍ତି, ବର୍ତ୍ତମାନ ଅଛନ୍ତି। କେମିତି କଣ ପୂଜା ଚାଲିଛି, ଟିକେ କର୍ମକର୍ତ୍ତା ଯିଏ ଅଛନ୍ତି, ବରିଷ୍ଠ କର୍ମକର୍ତ୍ତା, ତାଙ୍କ ସହ ଆଲୋଚନା କରିବା। କେମିତି କଣ ଆଜି ମହାଷ୍ଟମୀ ପୂଜା ଚାଲିଥିଲା, କେମିତି କଣ ବର୍ତ୍ତମାନ ଆଜି?
ଯେହେତୁ ଆଜି ମହାଷ୍ଟମୀ ମାଙ୍କର ମହାନ ମାନେ ବଡ଼ ପର୍ବ ଆଜି, ତେଣୁ ମହାଷ୍ଟମୀରେ ଆମର କମିଟି ତରଫରୁ ଆଜି ମାଙ୍କ ପାଖରେ ଖେଚୁଡ଼ି ଭୋଗ ହୋଇଥିଲା ଏବଂ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ହୋଇଥିଲା। ସକାଳୁ ସକାଳ 7ଟାରୁ ଏବଂ ଦିନ 2ଟା ପର୍ଯ୍ୟନ୍ତ ପ୍ରଚୁର ଭିଡ଼ ଅନୁଭୂତ ହୋଇଥିଲା। ତେଣୁ ସବୁ ଶ୍ରଦ୍ଧାଳୁମାନେ ଆସିକି ଏଠି ଭୋଗ କରୁଥିଲେ ମାଙ୍କ ପାଖରେ।
ଆମ ଭଲେଣ୍ଟିୟର୍ସ ମାନେ ଲାଇନ୍ କରି ଧାଡ଼ି ଦର୍ଶନ ବ୍ୟବସ୍ଥା କରିଥିଲେ। ତେଣୁ ଶୃଙ୍ଖଳିତ ଭାବେ ଭକ୍ତମାନେ ଦର୍ଶନ କରି ମାଙ୍କର ସାନ୍ନିଧ୍ୟ ଲାଭ କରି ଯାଇଛନ୍ତି।
ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଅଛନ୍ତି ଶ୍ରଦ୍ଧାଳୁମାନଙ୍କ ଭିଡ଼ ନାହିଁ ନଥିବା କହିବା ଅତ୍ୟୁକ୍ତି ହେବ ନାହିଁ, କାରଣ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆସୁଛନ୍ତି। ଏପଟେ ଘଣ୍ଟ ଘଣ୍ଟା ଚାଲିଛି, ଗୋଟେ ପଟେ ମାଙ୍କର ଆଳତି ଚାଲିଛି, ଏପଟେ ଶ୍ରଦ୍ଧାଳୁମାନେ ଅଛନ୍ତି। ମା, ଆପଣ ଆସିଥିଲେ, ମାଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଆମେ ଆସିଛୁ ସାଲେପୁର, ସାଲେପୁର ବି ଆସିଛୁ ଦେଖିବାକୁ ମାଆଙ୍କୁ, ଭଲ ଲାଗୁଛି ବହୁତ।
ଯେମିତି ମାଙ୍କ କହୁଥିଲେ ଯେ ମା ହଉଛନ୍ତି ସମସ୍ତଙ୍କ ମା। ଝିଅ, ମାଙ୍କ ଦର୍ଶନ ପାଇଁ ଆସିଲେ, କେତେ ଖୁସି ଲାଗୁଛି?
ଝିଅର ଟିକେ ଫଟୋ ଉଠେଇ ଦିଅ। ବହୁତ ଭଲ ଲାଗୁଛି, ଭଲ ଲାଗୁଛି।
ଦର୍ଶନ କରିସାରିଲେଣି? ଦେଖିପାରୁଥିବେ ଅଛନ୍ତି ସମସ୍ତେ, ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି ସମସ୍ତେ ଆସୁଛନ୍ତି, ସମସ୍ତଙ୍କ ମଧ୍ୟରେ ମନ ହସ ଉଲ୍ଲାସ ରହିଛି, କାରଣ ଆଜି ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି। ମା ହେଉଛନ୍ତି ଜଗତଜନନୀ ମା ଦୁର୍ଗା, ସିଏ ହେଉଛନ୍ତି ଜଗତର ଦାତ୍ରୀ। ତେଣୁ ତାଙ୍କର ଆଶୀର୍ବାଦ ନେଇ ସାନ୍ନିଧ୍ୟ ଲାଭ କରିବା ହେଉଛି ସମସ୍ତଙ୍କର ଲକ୍ଷ୍ୟ। ଆମେ ଟିକେ ପ୍ରତିକ୍ରିୟା ନେବା, ଯେଉଁ ଅଛନ୍ତି ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ଟିକେ ନେବା, କେଉଁଭଳି ଭାବରେ ବର୍ତ୍ତମାନ ଆସିଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି। ଆପଣ ନିଶ୍ଚୟ ଦେଖିପାରୁଥିବେ। ଏଠି ଆସିଥିଲେ, ଆପଣ ଆସିଥିଲେ, ମାଙ୍କ ଦର୍ଶନ କଲେ, କେତେ ଖୁସି ଲାଗିଲା?
ବହୁତ ଭଲ ଲାଗୁଛି, ମା ବି ବହୁତ ବଢିଆ ଅଛନ୍ତି।
ମ୍ୟାଡ଼ାମ, ଆପଣ ଆସିଥିଲେ, ମାଙ୍କର ଦର୍ଶନ କଲେ, କେତେ ଖୁସି ଲାଗୁଛି?
ବହୁତ ବଢିଆ ଲାଗୁଛି। ଆଗରୁ ତ ସେଇଠି ହଉଥିଲା, ଏବେ ଏଇଠି ପୁରୁଣା ଜାଗାକୁ ଫେରି ଆସିଛି, ତ ବହୁତ ବଢିଆ ଲାଗୁଛି।
ଆଜି ପ୍ରଥମ ଥର ପାଇଁ ଆସିଲେ ନା ଆଗରୁ ମଧ୍ୟ
ନା, ଆଗରୁ ବି ଆସୁଛି, ମୁଁ ଏଇଠି ରହିଲିଣି 23 ବର୍ଷ ହେଲା।
ରେଗୁଲାର ଆସୁଛନ୍ତି?
ଆଜ୍ଞା।
ଆଜି ମହାଷ୍ଟମୀ ପୂଜା ଥିଲା, ଦର୍ଶନ ନିହାତି।
ଆଜ୍ଞା। ଆଜ୍ଞା।
ଦେଖୁଛନ୍ତି ସୂର୍ଯ୍ୟ ଯେଉଁଭଳି ଭାବରେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି। ଶ୍ରଦ୍ଧାଳୁମାନଙ୍କର ଗୋଟିଏ କଥା ଯେ ମାଙ୍କର ଆଜି ଦର୍ଶନ କରିବୁ, କାରଣ ଆଜି ମହାଷ୍ଟମୀ ପୂଜା। ତମାମ ଅଞ୍ଚଳ ଶ୍ରଦ୍ଧାଳୁମାନଙ୍କ ଭିତରେ ଭର୍ତ୍ତି ହୋଇସାରିଛି, କାରଣ ସମସ୍ତେ ବର୍ତ୍ତମାନ ଆସିଛନ୍ତି ମାଙ୍କର ଟିକେ ଝଲକ ପାଇବା ପାଇଁ, ମାଙ୍କର ସେଇ କରୁଣାମୟୀ ମାର ସେଇ ଦୁର୍ଲଭ ଝଲକ ପାଇବା ପାଇଁ। କାରଣ ସମସ୍ତଙ୍କ ମନରେ ଗୋଟିଏ କଥା, ମା ତୁମେ ଆମକୁ ହିଁ ସାହା ଭରସା। ସେ ଦେଖିପାରୁଥିବେ ବର୍ତ୍ତମାନ ମାଙ୍କର ଆଳତି ଚାଲିଛି, ମାଙ୍କର ସେ ଶ୍ରୀମୁଖ ଦର୍ଶନ କରୁଛନ୍ତି ସମସ୍ତେ। ଯେଉଁଭଳି ଭାବରେ ବର୍ତ୍ତମାନ ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ, ଆଉ ସମସ୍ତଙ୍କ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନେ ସମସ୍ତେ ବର୍ତ୍ତମାନ ଭାବବିହ୍ୱଳ ହୋଇପଡ଼ିଛନ୍ତି।
ନିଶ୍ଚୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ। ଏବେ ଯିବା ୟୁନିଟ୍ 1 ପୂଜା ମଣ୍ଡପକୁ ଯିବା, ଯେଉଁଠି ଉପସ୍ଥିତ ଆମ ପ୍ରତିନିଧି ପ୍ରିୟରଞ୍ଜନ ସେଠି ଉପସ୍ଥିତ ଅଛନ୍ତି। ପ୍ରିୟ, ୟୁନିଟ୍ 1ରେ ବର୍ତ୍ତମାନ କ'ଣ ଚାଲିଛି ପୂଜାବିଧି?
ଦେଖନ୍ତୁ, ସବୁଠି ଜଗତ ଜନନୀ ମାଙ୍କର ପୂଜା ପାଉଥିବା ବେଳେ କିନ୍ତୁ ୟୁନିଟ୍ 1ରେ କିଛି ବିଶେଷତ୍ୱ ରହିଛି, ଯେଉଁଥିରେ କି ଏଠି ମହାଦେବ ସମିତିର ଏଠି ପୂଜା କରୁଛନ୍ତି 63, ଯାହା 63 ବର୍ଷ ଧରି ଏଠି ପୂଜା ପାଉଛନ୍ତି ହର ପାର୍ବତୀ। ସିଧାସଳଖ ଚିତ୍ର ଦେଖୁଛନ୍ତି, ଏଠି ହର ପାର୍ବତୀଙ୍କର ପୂଜା ପାଉଛନ୍ତି, ଉଭୟଙ୍କର ପୂଜା କରାଯାଉଛି। ଆଜି ହେଉଛି ଅଷ୍ଟମୀ ଯେହେତୁ, ତେଣୁକରି ଏଠି ପାଖାପାଖି ଅନେକ ଭକ୍ତଙ୍କ ଭିଡ଼ ଜମିଛି, ଯାହାକରି ଗୋଟେ ହେଉଛି ଆକର୍ଷଣୀୟ ତୋରଣ ଏବଂ ଅନ୍ୟପଟେ ହେଉଛି ହର ପାର୍ବତୀଙ୍କର ପୂଜା। ତେଣୁକରି ଏଠି ବିଶେଷତ୍ୱ ରହିଛି 63 ବର୍ଷ ଧରିକି ଯେ ଏଇଭଳି ଭାବରେ ଗୋଟେ ପୂଜା ପାଉଛନ୍ତି ହର ପାର୍ବତୀ। ଏବଂ ଅନ୍ୟପଟେ ଦେଖିବେ ଯେ ଏଇ ଯେଉଁ ତୋରଣ ରହିଛି, ଯେ ବିଶେଷ କରି ଆକର୍ଷଣ କରିବା ପାଇଁ ଏଠି ଶାମୁକା ଲାଗିଛି ଏବଂ ଯେଉଁ ବାହୁଙ୍ଗା, ଯେଉଁ ନଡ଼ିଆ ବାହୁଙ୍ଗା ଅଛି, ନଡ଼ିଆ ବାହୁଙ୍ଗାର କିଛି କିଛି ସଦୃଶ ଦେଖିବାକୁ ମିଳୁଛି, ଯେଉଁଥିରେ କି ଗୋଟେ ଭିନ୍ନ ଧରଣର ଏଠି ପୂଜା କରାଯାଉଛି ଏବଂ ତା ସହିତ ଆକର୍ଷଣୀୟ ତୋରଣରେ ମଧ୍ୟ ଲୋକଙ୍କୁ ବାନ୍ଧିଛି ଏବଂ ସମସ୍ତେ ଗୋଟେ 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 କରି ମଧ୍ୟ ମୋବାଇଲରେ, ଫୋନରେ ନିଜକୁ ଫଟୋ କଏଦ କରୁଛନ୍ତି ଏବଂ ସେଇ ଯେଉଁ ଚିତ୍ର, ସେଇ ଯେଉଁ ବାହୁଙ୍ଗାର ସୁନ୍ଦର ସୁନ୍ଦର କାରୁକାର୍ଯ୍ୟକୁ ସେମାନେ ଦେଖୁଛନ୍ତି। ତା ସହିତ ଏଠି ହର ପାର୍ବତୀଙ୍କର ମଧ୍ୟ ଦର୍ଶନ କରୁଛନ୍ତି। ସବୁ ପୂଜା ବୁଲି ବୁଲି ସାରି ଆସିବା ପରେ ଯେତେବେଳେ ୟୁନିଟ୍ 1 ମହାଦେବ ସମିତିର ଏଇ ପୂଜାକୁ ଆସୁଛନ୍ତି ନିଆରା ପୂଜା ଦେଖିବା ପାଇଁ, ଏଠି କିଛି ନୂଆ ଝଲକ ଦେଖିବାକୁ ମିଳୁଛି। ମ୍ୟାଡ଼ାମ, ଆପଣ ଆଜି ଆସିଲେ, ଏଠି ହର ପାର୍ବତୀ ମାଙ୍କ ପୂଜା ହେଉଛି, ହର ପାର୍ବତୀଙ୍କର, କେମିତି ଲାଗୁଛି, କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି।
ଓ ଏଠି ଗୋଟେ ତୋରଣ, ନୂଆ ତୋରଣ ଲାଗିଛି, ଏଠି ସୁନ୍ଦର ଡିଜାଇନ ଅଛି, ମୟୂରର ବେଶ ଲାଗିଛି,
ପଚାରନ୍ତୁ।
ଆପଣ କେମିତି ଲାଗୁଛି?
ଭଲ ଲାଗୁଛି, ଆସିକି ଖୁସି ଲାଗୁଛି, ଭଲ ସୁନ୍ଦର ହେଇଛି।
ଏଠି ବିଶେଷ ଦେଖିବେ ଯେ ବାହୁଙ୍ଗା, ନଡ଼ିଆ ବାହୁଙ୍ଗାର ସବୁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି, ସେ କାରୁକାର୍ଯ୍ୟ କେମିତି ଲାଗୁଛି?
ବହୁତ ସୁନ୍ଦର ହେଇଛି, ଗୋଟେ ୟୁନିକ୍ ଆଇଡ଼ିଆ, ବହୁତ ଭଲ ଦେଇ କରିଛନ୍ତି।
ତାପରେ ଗୋଟେ ୟୁନିକ୍, ଯୋଉଟା କହିବି ଗୋଟେ ସବୁଠି ସମସ୍ତଙ୍କୁ ଆକର୍ଷଣ କରୁଛି। ମ୍ୟାଡ଼ାମ, ଆପଣ ପରିବାର ସହିତ ଆସିଛନ୍ତି, ବିଶେଷ କରି କ'ଣ ଦେଖିଲେ ଆକର୍ଷଣ ତୋରଣ ଦେଖିଲେ? क्या मतलब कैसे लग रहा है उड़ीसा में आके इधर?
अच्छा लग रहा है।
क्या क्या देखिए ये इसमें जो नया नया सब है?
आप बताइए।
नहीं, अच्छा लग रहा है, बहुत चीज़ डेकोरेट इसका अच्छा किया हुआ है। माता रानी का दरबार का ये अच्छा किया हुआ है। ये सारा चीज़ मुझे बहुत अच्छा लगा देखने में। बाहर का सुंदरता हो गया, माता रानी का सुंदर है, ये अच्छा, बहुत अच्छा है।
ସାର୍, ପୂଜା କମିଟିରେ ଅଛନ୍ତି ସାର୍, ଆକର୍ଷଣ ତୋରଣର କ'ଣ ନାଁ ଅଛି ଏବଂ କେମିତି କାରୁକାର୍ଯ୍ୟ ହେଇଛି?
ଏଇଟା ଦେଖନ୍ତୁ ଆଜ୍ଞା, ଏଇଟା କୌଣସି ଇଏ ଆମେ କାହାକୁ କପି ଏଇଟା କରିନୁ। ଏଇଟା ସବୁତିକ ସାମୁଦ୍ରିକ ଜିନିଷ, ନେଚୁରାଲ ଇଏରେ ସବୁ ତିଆରି ହେଇଛି। ଦେଖନ୍ତୁ, ନଡ଼ିଆ ଇଏ ବାହୁଙ୍ଗରେ ୟାକୁ ତିଆରି କରାଯାଇଛି। ମାସ ମାସ ଧରି ୟାକୁ କାମ ଚାଲିଛି। ବାହାରେ ଦେଖିବେ ଶାମୁକା, ଗେଣ୍ଡା, ଶଙ୍ଖ, ଏଇସବୁ ଜିନିଷରେ ଆମେମାନେ ୟାକୁ ତିଆରି କରିଥାଉ।
ବିଶେଷ କରି ଏଠି 63 ବର୍ଷ ହେଲାଣି ପୂଜା ପାଉଛନ୍ତି, ଏଠି ହର ପାର୍ବତୀଙ୍କର କ'ଣ ବିଶେଷତ୍ୱ ରହିଛି?
ହର ପାର୍ବତୀ ମା ଯେତେବେଳେ ଦଶମୀ ମା ଯେତେବେଳେ ବିରାଜିତମାନ ହେଇଥିଲେ, ସେତେବେଳେ ସିଏ ମହିଷାସୁରକୁ ମର୍ଦ୍ଦନ କରିକି ଆସିଥିଲେ। ସେଥିପାଇଁ ଏଇ ଦଶହରାରେ ନିଜେ ମହାଦେବ ବକ୍ରାସୁରକୁ ବଦ୍ଧ କରିଥିଲେ। ସେଥିପାଇଁ ଆମେ ଏଠି ମହାଦେବଙ୍କୁ ପୂଜା କରିଥାଉ।
ନିଶ୍ଚିତ ଭାବରେ ମହାଦେବକୁ ପୂଜା ହେଉଛି, ଯେହେତୁ ମହାଦେବ ସମିତି ଏଠି ଅଛି, ତେଣୁକରି ମହାଦେବ ସମିତିର 63 ବର୍ଷ ଧରି ଏଠି ପୂଜା ପାଉଛନ୍ତି। ଏବଂ ଏଠି ଦେଖିବେ ଯେ ଭକ୍ତମାନଙ୍କର ଯେଉଁ ଭିଡ଼, ଏ ଭିଡ଼ ମଧ୍ୟ ଦେଖିବାକୁ ପରିଲକ୍ଷିତ ହେଉଛି। ଏବଂ ଯେଉଁଠି ଦେଖିବେ ଯେ ବିଶେଷ କରି ବିଶେଷ ଆକର୍ଷଣୀୟ ତୋରଣ ସାଙ୍ଗକୁ ଯେଉଁ ମାଆଙ୍କର ମୃଣ୍ମୟ ମୂର୍ତ୍ତି ରହିଥାଏ, କିନ୍ତୁ ଏଠି ଗୋଟିଏ ଦେଖିବେ ହର ପାର୍ବତୀ ବସିଛନ୍ତି। ଏବଂ ଏହାର ବିଶେଷତ୍ୱ ଦେଖିବେ ଯେ ରୂପାର ଲାଗିଛି ମାଆଙ୍କ ପାଖରେ, ଯେଉଁ ମୃଣ୍ମୟ ମାଆଙ୍କର ଲାଗିଛି ମୁକୁଟ, ଏଇଗୁଡ଼ିକ ସବୁ ପ୍ରକାର ଅନେକ ପ୍ରକାର ମଧ୍ୟ ବିଶେଷତ୍ୱ ରହିଛି। ଏବଂ ସବୁ ବର୍ଷ ପ୍ରତିବର୍ଷ ଭିନ୍ନ ଭିନ୍ନ ତୋରଣ ମଧ୍ୟ ଅଛି। ଯାହା ଦେଖିବା ଆଉ ଚିତ୍ର ଦେଖିବା ଯେ ଏଇ ଯେଉଁ ବାହୁଙ୍ଗା ଯଦି କଥା ଉଠୁଛି, ଏ ବାହୁଙ୍ଗା ଏପଟରେ ଦେଖିବେ ଯେ ଏଇ ଯେଉଁ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଇଛି।
ନିଶ୍ଚିତ ଭାବେ ପ୍ରିୟ, ଆମେ ଚିତ୍ର ଦେଖିପାରୁଛୁ। ଆମେ ବର୍ତ୍ତମାନ ଯିବା ଝାରପଡ଼ା, ଯେଉଁଠି ଉପସ୍ଥିତ ଅଛନ୍ତି ପ୍ରତିନିଧି ଶିଲା ପଟ୍ଟନାୟକ। ଶିଲା, ଆମେ ବିଭିନ୍ନ ଚିତ୍ର ଦେଖିଲୁ, ଝାରପଡ଼ାରେ କ'ଣ କେମିତି ମାହୋଲ ରହିଛି?
ଦେଖନ୍ତୁ ସୂର୍ଯ୍ୟ, ଆପଣ ଝାରପଡ଼ା ମାହୋଲ ଯେତେବେଳେ କଥା ହଉଛେ, ତେବେ ଏଠି କହି ରଖିବି ଯେ ପ୍ରତିବର୍ଷ ଲୋକଙ୍କ ଭିତରେ ଆଗ୍ରହ ଥାଏ ଯେ ଝାରପଡ଼ାରେ ଏଥରକ କେଉଁଭଳି ଥିମ୍ରେ ଆସିବେ ଏବଂ କେଉଁଭଳି ଭାବ ଥିମ୍ରେ ସେ ମାଙ୍କୁ ଦର୍ଶନ କରିବେ। ତେବେ ମୁଁ ମୋ ସହଯୋଗୀଙ୍କୁ କହିବି, ସେ ଆପଣଙ୍କୁ ତୋରଣଟି ଦେଖେଇବେ, ଯାହାକି ଇମ୍ପେରିଆଲ ପ୍ୟାଲେସ୍ ଥିମ୍ରେ କରାଯାଇଛି। ଏବଂ ଆପଣଙ୍କୁ ସହଯୋଗୀଙ୍କୁ ମଧ୍ୟ କହିବି ଯେ ସେ ଏଠିକାର ଭିଡ଼ ଦେଖିବେ, ଯାହା ଲୋକଙ୍କ ଭିତରେ ଯାହା କ୍ରେଜ୍ ରହିଛି ମାଙ୍କୁ ଦର୍ଶନ କରିବାର। ଏବଂ ପାଗ ମଝିରେ ଟିକେ ଖରାପ ହେଇଥିଲେ ମଧ୍ୟ ଲୋକଙ୍କ ଭିତରେ ସେଇ ଆଗ୍ରହ, ସେଇ ଭକ୍ତି ଏବଂ ଆଗ୍ରହ ଉଦ୍ଦୀପନା କିଛି କମ୍ ଦେଖାଯାଉନି। ଆପଣ ଦେଖିପାରୁଥିବେ ଏଠି ଅସମାହିତ ଭିଡ଼ ରହିଛି ଏବଂ ଲୋକଙ୍କ ଭିତରେ ଭକ୍ତି ଭାବର ବି କୌଣସି ଅଭାବ ଦେଖିବାକୁ ମିଳୁନି। ଗୋଟେ ପଟେ ମାଙ୍କୁ ଭକ୍ତ ଦର୍ଶନ କରୁଥିବା ପଟେ, ଅନ୍ୟ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ତା ପାଇଁ ମଧ୍ୟ ଦର୍ଶକମାନେ ଭିଡ଼ ଜମେଇଛନ୍ତି। ତା ପାଇଁ ସେ ତାର ସେଇ ମନୋରଞ୍ଜନର ମାଧ୍ୟମର ମଧ୍ୟ ସାମିଲ ହେବା ପାଇଁ ଭକ୍ତମାନେ ଏଠାରେ ଭିଡ଼ ଜମାଇଛନ୍ତି। ତେବେ ଏଇ ସବୁ ପ୍ରସ୍ତୁତି କିଭଳି ଭାବରେ ରହିଛି, ତାକୁ ଜାଣିବା ପାଇଁ ଆମେ ବିଶେଷ ଭାବରେ ଏଠିକାର କର୍ମକର୍ତ୍ତାଙ୍କ ସହିତ କଥା ହେବା। କଣ ରହିଛି ପ୍ରସ୍ତୁତି ଏବଂ ମହିଳାମାନଙ୍କ ସୁରକ୍ଷା ପାଇଁ କଣ ବ୍ୟବସ୍ଥା କରାଯାଇଛି? ଆଜ୍ଞା,
ମହିଳାମାନଙ୍କ ସୁରକ୍ଷା ଆମର 50 ଆମର ଭଲେଣ୍ଟିୟର ଅଛନ୍ତି, ପୋଲିସ ବି ଅଛନ୍ତି। କିନ୍ତୁ ଆପଣ ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଅସୁବିଧା କିଛି ହେଇନାହିଁ କି ହେବ ନାହିଁ। ମହିଳାମାନଙ୍କ ସୁରକ୍ଷା ପୂର୍ବ ସଚେତନ ଆମେ ଅଛୁ।
ତେବେ ସାର୍ ଯାହା କହୁଥିଲେ ଯେ ମହିଳାମାନଙ୍କର ସୁରକ୍ଷା ପାଇଁ ମଧ୍ୟ ବିଶେଷ ଭାବରେ ପ୍ରସ୍ତୁତି ଆପଣ କରିଛନ୍ତି। ତେବେ ଅନ୍ୟମାନଙ୍କ ତୁଳନାରେ ଯାହା ଦେଖାଯାଉଛି, ଏଠି କ୍ରାଉଡ ବହୁତ ଅଧିକ ରହିଛନ୍ତି। କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ଏବଂ ଯାହା ଦେଖୁଥିଲି ମୁଁ ଭୋଗ ବି ବଣ୍ଟା ଚାଲିଛି। ତେବେ କିଭଳି ଭାବରେ ଆପଣ ଏସବୁକୁ ଠିକ ଭାବରେ ମ୍ୟାନେଜ କରିପାରିଛନ୍ତି?
ମୁଁ ସର୍ବପ୍ରଥମେ ଓଡ଼ିଶାବାସୀକି ଶାରଦୀୟ ଅଭିନନ୍ଦନ ଜଣାଉଛି। ଆପଣଙ୍କ କହିଲେ ଯେ ଆମର କ୍ରାଉଡ଼, ମାନେ ଅସଂଖ୍ୟ କ୍ରାଉଡ଼କୁ କେମିତି, ଆମର ଆକ୍ଚୁଆଲି 300 ଭଲେଣ୍ଟିୟର ଆମେ ନିୟୋଜିତ କରିଛୁ। ସମିତି ତରଫରୁ 300 ଭଲେଣ୍ଟିୟର ନିୟୋଜିତ କରାହେଇଛି। ଆମର ମଣ୍ଡପ ଭିତରେ ମଧ୍ୟ 50 ମହିଳା ଭଲେଣ୍ଟିୟର ମାନେ ବି ଅଛନ୍ତି। ଯେହେତୁ ମହିଳାମାନଙ୍କର ଅତ୍ୟଧିକ ସମାଗମ ରହୁଛି, ସେଥିପାଇଁ ଆମେ ମହିଳା ଭଲେଣ୍ଟିୟର ଦେଇଛୁ। ପ୍ରତି ଜାଗାରେ ଆମର CCTV footage ମଧ୍ୟ ରହିଛି। ଭଲେଣ୍ଟିୟର ମାନେ ପୁରା ଆପଣ ସବୁ ଏକ୍ଜିଟ୍ ଏଣ୍ଟ୍ରିରେ ଭଲେଣ୍ଟିୟର ମାନେ ରହିଛନ୍ତି। ଟ୍ରାଫିକ୍ ସମସ୍ୟାଠୁ ନେଇକି ଯେତେ ପ୍ରକାର ପ୍ରସ୍ତୁତି, ଭଲରେ କେମିତି ପୂଜା ସୁଚାରୁ ରୂପେ ତୁଲେଇ ହେବ, ସୁଚାରୁ ରୂପେ ସମ୍ପୂର୍ଣ୍ଣ ହେବ, ଆମ ସମିତି ସେଥିପ୍ରତି ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛି। ଏବଂ ଆମର ଭଲେଣ୍ଟିୟର ମାନେ ମଧ୍ୟ ସମସ୍ତ ଯେଉଁ ଆଜି ଶ୍ରଦ୍ଧାଳୁମାନେ ଆଜି ଉତ୍କଣ୍ଠାର ସହିତ ଝାରପଡ଼ା ଦୁର୍ଗାପୂଜା ସମିତିକି ଭକ୍ତମାନେ ଯେଉଁ ଆସୁଛନ୍ତି, ମାଡ଼ି ଆସୁଛନ୍ତି, ଅସଂଖ୍ୟ ଭକ୍ତ ଦେଖୁଥିବେ, ତାଙ୍କର ଯେପରି ଭାବେ କୌଣସି ଅସୁବିଧା ସମ୍ମୁଖୀନ ନ ହେବେ।
ନିଶ୍ଚିତ ଭାବେ ଯେମିତି ଆମେ ଚିତ୍ର ଦେଖିଲୁ, ସବୁ ଜାଗାରେ ସୁରୁଖୁରୁରେ ଚାଲିଛି ପୂଜା। ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ।